ଯଦି ଆପଣ ପୁଷ୍ପା ସିନେମା ଦେଖିଛନ୍ତି, ତେବେ ଏହି ମାମଲା ଆପଣଙ୍କୁ ସିନେମାର ଦୃଶ୍ୟ ପରି ଲାଗିପାରେ, କାରଣ ବିରଳ ରକ୍ତ ଚନ୍ଦନ କାଠ ଓଡ଼ିଶାରୁ ଚେନ୍ନାଇ ଚାଲାଣ ବେଳେ ଧରାପଡ଼ିବା ସହ ଏହି ତସ୍କରୀର ପର୍ଦ୍ଦାଫାଶ ହୋଇଛି। ମିନି ଟ୍ରକ୍ରେ ଚୋରାଚାଲାଣ ବେଳେ ଆନ୍ଧ୍ର ପୋଲିସ ଦ୍ୱାରା ବିପୁଳ ପରିମାଣର ରକ୍ତ ଚନ୍ଦନ କାଠ ଜବତ ହେବା ସହ 11 ଜଣ ଗିରଫ ହୋଇଛନ୍ତି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ହେବ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ହୋଇଥିବା ଜଣାପଡ଼ିଛି। ଅନ୍ୟ ଅଭିଯୁକ୍ତମାନେ ଆନ୍ଧ୍ରପ୍ରଦେଶର ଚିତୁରୁ, କାଡ଼ପା, ତେଲେଙ୍ଗାନାର ତିରୁପତି ଜିଲ୍ଲାରୁ ଗିରଫ ହୋଇଛନ୍ତି, ଯାହାକୁ ନେଇ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଛି।
ଏବେ ଆମେ ଚାଲି ଚାଲି ୱାଚ୍ ଟାୱାର ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। କିଛି ଦୂର ଜଙ୍ଗଲ ଭିତରେ ଅତିକ୍ରମ କରିବା ପରେ ଜଙ୍ଗଲର ସ୍ଥିତି ବି ଦେଖାଇଥିଲୁ। ଆଉ ଏବେ ଉପରେ ରହିଥିବା ଆଉ ଏକ ୱାଚ୍ ଟାୱାରରେ କେହି ଅଧିକାରୀ ଅଛି ବା ନାହାନ୍ତି ବା କର୍ମଚାରୀ ଏଠି ସୁରକ୍ଷା ଯୋଗାଉଛନ୍ତି ନା ନାହିଁ, ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଆସି ପହଞ୍ଚିଲୁ। ଦେଖନ୍ତୁ, ଏଠି ଏଇ ଟାୱାର ରହିଛି ଏବଂ ସୋଲାର ପ୍ୟାନେଲ ମଧ୍ୟ ରହିଛି, ଯେଉଁମାନେ କି ରାତି ରହିବେ ତାକୁ ଆଲୁଅର ବ୍ୟବସ୍ଥା ଯୋଗାଇ ଦେବା ପାଇଁ। କିନ୍ତୁ ଏଠି ଜଙ୍ଗଲ ଭିତରେ ରହିଥିବା ୱାଚ୍ ଟାୱାରରେ ମଧ୍ୟ ନା ରହିଛନ୍ତି କୌଣସି ସୁରକ୍ଷା ଅଧିକାରୀ ବା କର୍ମଚାରୀ।
ମୁଖ୍ୟ ଜିନିଷ ହେଉଛି ଏଇଠି ବନ ବିଭାଗ ଏବଂ ପୋଲିସ ବିଭାଗ ଦୁଇ ଜଣ ଯାକ କାଠ ତସ୍କରମାନଙ୍କ ସହିତ ସଲାସୁତୁରା ହୋଇ ସେଗୁଡ଼ାକୁ ଏଇଠୁ ପ୍ରକ୍ୟୁରମେଣ୍ଟ କରି, ଯେଉଁଟାକି ଏଇଠି ସ୍ପେଶିଆଲ ଜୋନ୍ ବୋଲିକିରି କହିକିରି forest department notification, government notification କରିବା ସତ୍ତ୍ୱେ ତାର ତଦାରଖ ରଖିବା ଦାୟିତ୍ୱ ହେଉଛି ପୋଲିସକୁ ଆପଣ ଦାୟୀ ଦେବେ ଆଉ ବନ ବିଭାଗକୁ ଦାୟୀ କରିବା ପାଇଁ ଆମେ ବାଧ୍ୟ ହେଉଛୁ। କାରଣ କ'ଣ, କୋଟି କୋଟି ଟଙ୍କାର ସମ୍ପତ୍ତି, ବନ ବିଭାଗୀୟ ସମ୍ପତ୍ତିଟାକୁ ହରିଲୁଟ କରିବାରେ ଏଇଟା ପ୍ରଥମ ଥର ନୁହଁ, ଏହା ସହିତ ଗୁଡ଼ାଏ ଥର ହେଇଛି। ଏବଂ ଯେଉଁମାନେ ମୁଖ୍ୟ ଆସାମୀ ସେମାନେ ସବୁବେଳେ ପୋଲିସର ହାତରୁ କିମ୍ବା ବନ ବିଭାଗର ହାତରୁ ଖସି ପଳାଇବାଟା ଗୋଟେ ନାଟକ ଚାଲିଅଛି।
ରକ୍ତ ଚନ୍ଦନ କାଠ ତସ୍କରୀ ଧରାପଡ଼ିବା ପରେ ତତ୍ପର ହୋଇଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ଜାଣିବା ପାଇଁ ପାରଳାଖେମୁଣ୍ଡି ବନ ବିଭାଗ ମଧ୍ୟ ତଦନ୍ତ କରିବ ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡି ରେଞ୍ଜରେ ଥିବା 1384ଟି ଗଛକୁ 3ଟି ପର୍ଯ୍ୟାୟରେ ବନ ବିଭାଗ ହସ୍ତାନ୍ତର କରିଥିବା ସ୍ପଷ୍ଟ କରିଛି। ତିତିଲି ମହାବାତ୍ୟା ସମୟରେ ନଷ୍ଟ ହୋଇଥିବା ଗଛକୁ କର୍ପୋରେସନକୁ ହସ୍ତାନ୍ତର କରାଯାଇଥିବା ବନ ବିଭାଗ କହୁଥିବା ବେଳେ ସଂରକ୍ଷିତ ଜଙ୍ଗଲରେ ସରକାରୀ ତଥ୍ୟରୁ ଢେର ଅଧିକ ଗଛ ରହିଥିବା କୁହାଯାଉଛି।
ପ୍ରଶାସନ ଯେଉଁ ପ୍ରକାର ଷ୍ଟେପ୍ ନେବା କଥା, ଓଡ଼ିଶାରେ ପୁରା ଦୁର୍ମୂଲ୍ୟ ଆଉ ଦୁର୍ଲଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର କୌଣସି ଜାଗାରେ ଏପରି ବିରାଟ ବିରାଟ ରକ୍ତଚନ୍ଦନ ବୃକ୍ଷ ପାଇବାକୁ ମିଳିବ ନାହିଁ। ଏହା ଔଷଧୀୟ ବୃକ୍ଷ ଅଟେ। ରାଜ୍ୟସ୍ତରୀୟ ଏକ ସ୍ୱତନ୍ତ୍ର ଦଳ ଆସିକି ଏହାର ନୀତି ନିର୍ଦ୍ଧାରଣ କରନ୍ତୁ ଏବଂ ଏହା କିପରି ଭାବରେ ସୁରକ୍ଷିତ ରହିପାରିବ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ପାରଳାଖେମୁଣ୍ଡି ଜନସାଧାରଣଙ୍କ ତରଫରୁ ଦାବି କରୁଛୁ।
ଯାହା ଆମର ସିଷ୍ଟମାଟିକ୍ ପ୍ରୋସିଜିଅର ଅଫ୍ ଅପରେସନ୍ ଅଛି, SOP, ତା ଦେହରେ ପ୍ରତ୍ୟେକ ଗଛ ଯେଉଁଗୁଡ଼ାକି ବଳି ପଡ଼ିଛି, they are higher in diameter, ବହୁତ ବଡ଼ ବଡ଼ ଗଛ। ତାଙ୍କ ଗର୍ଥ କ୍ଲାସ୍ ଯେଉଁ ଆପଣଙ୍କର ଯେଉଁ ଭିଡ଼ିଓ ଆସିଛି ବା ଯେଉଁ ଫଟୋ ଆସିଛି, ସେ ଗର୍ଥ କ୍ଲାସ୍ର ଗଛ ଆମ ଜଙ୍ଗଲରେ ନାହିଁ। ଏତେ ସହଜରେ ଗୋଟେ ଟ୍ରକ୍ ଯାଇ ବାହାରକୁ ଯିବା ଆମର ଜ୍ଞାତସାର ନଥାଇ ଏଟା ସମ୍ଭବପର ନୁହେଁ। ତେଣୁ ଏଇ ଯେଉଁ ଜିନିଷଟି ଧରାପଡ଼ିଛି, ତା ଉପରେ ସବିଶେଷ ପୁଣି ପୁଙ୍ଖାନୁପୁଙ୍ଖ ଆମେ ବି ସରଜମିନ ତଦନ୍ତ କରିବୁ। ତଦନ୍ତ କରିସାରିଲା ପରେ ଯଦି ଅନ୍ୟ କିଏ ବି ସେ ଜିନିଷରେ ଇନଭଲ୍ଭ ରହୁଛି, ଯାହା ଗଣ୍ଡାହାତୀ ଏରିଆରୁ 3 ଜଣ ଧରା ପଡ଼ିଛନ୍ତି, ମେ ବି ସେମାନେ ଟ୍ରେଡ୍ରେ ଇନଭଲ୍ଭ ଥିବେ। ସେଇ ଯେଉଁ 3 ଜଣଙ୍କ ବାଦ ବି ଯଦି ଆଉ କିଏ ଇନଭଲ୍ଭ ଥିବେ ବୋଲି ଆମେ ପାଇବୁ, ଆମେ ସରଜମିନ ତଦନ୍ତ କଲା ପରେ ସେଇ ଗାଁର ହଉ ବା ଆଖପାଖ ଗାଁର ହଉ, ଆମେ ନିଶ୍ଚିତ ଭାବରେ SP ଶ୍ରୀକାକୁଲମକୁ ସାହାଯ୍ୟ କରିବୁ।
ଗତ 5 ବର୍ଷ ମଧ୍ୟରେ ସୀମାନ୍ତ ଆନ୍ଧ୍ର, ଗଜପତି ବନ ବିଭାଗ ଓ ପୋଲିସ ହାତରେ ଅନେକ ରକ୍ତଚନ୍ଦନ ତସ୍କରୀ ଅଭିଯୁକ୍ତ ଧରାପଡ଼ିଛନ୍ତି। କିନ୍ତୁ ବନ ବିଭାଗ ଏହାକୁ ରୋକିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ରକ୍ତଚନ୍ଦନ ତସ୍କରୀ ରୋକିବାକୁ ବନ ବିଭାଗ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଗଜପତିରୁ ସୁଜିତ କୁମାର ବିଷୋୟୀଙ୍କ ରିପୋର୍ଟ, ଜି ମିଡିଆ।